ବଧେଇ ଦେଲେ ଆମକୁ, ଆଉ କ'ଣ, ତମେ ଏଇ କାମ କରିଥିବାରୁ ସବୁ କ୍ଷେତ୍ରରେ ସହଯୋଗ ଯୋଗୁଁ ଆମକୁ ବଧେଇ ଦେଲେ। ଉଚ୍ଛେଦ ବାବଦରେ ଯେଉଁ ପଇସା ଆଉ ଯେଉଁ ସାମାନ ଅଲ୍ଟରନେଟ୍ କରିବାର ଯେଉଁ ପଇସା, ତାଙ୍କ କହିବା ମୁତାବକ ସେ ଦେଇଛନ୍ତି। ୟା ପରେ ତ ଆଉ କିଛି କହିବାର ନାହିଁ ନା। ମୁଁ ପାଇଛି ଘର ବାବଦରେ 11 ଲକ୍ଷ ସମଥିଙ୍ଗ, ଆଉ 1.5 ଲକ୍ଷ ଟଙ୍କା ପାଇଛି ଆମର ଟ୍ରାନ୍ସପୋର୍ଟିଂ କରିବା ପାଇଁ। ତାପରେ ତିନିଟା ପ୍ୟାକେଜ୍, ଆମେ ବାପ ଆଉ ଯୋଡ଼ିଏ ପୁଅ, ତିନି ପ୍ୟାକେଜରେ ଆମେ 90 ଲକ୍ଷ ଟଙ୍କା ପାଇଛୁ।
ଆମେ ବହୁତ ଖୁସି ଅଛୁ। ସରକାରଙ୍କର ଏଇ ଯୋଜନା ବହୁତ ମହାନ ଯୋଜନା ହେଇଛି। ମେନ୍ ତ ପ୍ରଥମତଃ ସୁରକ୍ଷା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର। ତେଣୁ ଆମେ ଏଇଟା ସ୍ୱତଃପ୍ରବୃତ୍ତ ତ୍ୟାଗ କରିଛୁ, କିଛି ଏଥିରେ ଆମର ଦୁଃଖ ନାହିଁ, ଆମେ ଖୁସି ଅଛୁ। ସରକାରଙ୍କର ଯେଉଁ ଘୋଷଣା ହେଇଥିଲା, ସେଥିପାଇଁ ତ ଜଗନ୍ନାଥଙ୍କ ପାଇଁ ଦାନ କରିବାକୁ ଇଏ ହେଇଥିଲା। ତେଣୁ ମନରେ ଆମର ଖୁସି, ଆମେ ଏଇଟା ଦାନ କରିବୁ ବୋଲି କିଛି ଆମର ଦୁଃଖ ନାହିଁ ଏଥିରେ।
ଆମ ମନ ମୁତାବକ ପାଇଛୁ, ବହୁତ ଖୁସି। ସେ ସରକାର ମାନେ ତାଙ୍କ ଇଏରେ କହିବା ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଛୁ। ହଁ, ମୁଁ ମନ୍ଦିର ସେବା, ଫୁଲପତ୍ର ଗୁନ୍ଥା ଗୁନ୍ଥି ସେଇଠି ପାଖାପାଖି ତ ସେଇଠି କରେ। ଆଉ ଏମିତି ଦୋକାନ ସେ ଦୁଆର ପାଖରେ ଗୋଟେ ଇଏ କରି ଏମିତି ଚଳୁ। ଆଉ ଧନ୍ୟବାଦ, ଧନ୍ୟବାଦ, ଅଶେଷ ଧନ୍ୟବାଦ।